ଜୟ ହିନ୍ଦ, ଜୟ ଜଗନ୍ନାଥ ସାଙ୍ଗମାନେ। ତ ମୁଁ ଆପଣମାନଙ୍କୁ ଯେଉଁ କହିଥିଲି ଆମେ ଯିବା ଗୋଟେ ଭୂତ ଜାଗାକୁ, ତ ଆଜି ତ ମୁଁ 1ଟା ବେଳେ କହିଥିଲି, ତ ଏବେ ତ ହେଇଗଲାଣି 1:30 ହେଇଗଲାଣି, 1:36 ହେଇଗଲାଣି। ତ ଆମେ ସବୁ ରେଡ଼ି ହେଇଯାଇଛୁ ଯିବା ପାଇଁ। ଇଏ ଦେଖନ୍ତୁ, ଇଏ ବି ଯିବ ଆମ ସହିତ। ହଇ ହାଏ କହ, ଏପଟ ହାଏ କହ। ତ ଇଏ ବି ଯିବ। ତ ଆମେ ଚାଲୁ ଏବେ ବାହାରି ଯିବା, ଦେଖିବା ସେପଟରେ ସତରେ ଭୂତ ଅଛି କି ନ ଅଛି। ଟିକେ କ'ଣ କହୁଥିଲେ ସମସ୍ତେ କି ଭୂତ ସେଠି ଅଛି ବୋଲିକି, ତ ଭୂତ ଅଛି କି ନ ଅଛି ଆମେ ଟିକେ ରେଡ଼ି ହେଇଯିବା। ଏପଟରେ ଆଉ 2 ଜଣ ବି ବାହାରି ଯାଇଛନ୍ତି ଆମର। ଦେଖନ୍ତୁ, ଏପଟରେ ମୁଁ ଆପଣମାନଙ୍କୁ ଦେଖାଉଛି ଆଉ 2 ଜଣ, ଆଉ 2 ଜଣ କୁଆଡ଼େ ଗଲେ? ତ ଇଏ ଦେଖନ୍ତୁ, ଆମର ପୁରା ବୋବାଲିଆ ଜିନିଷ ଗୋଟେ ଧରିକି ବାହାରୁଛନ୍ତି। ଏଇଟା ଦେଖନ୍ତୁ, ଏଥିରେ ହଣା ହବ ଯଦି ବାହାରିଲା ଭୂତ। ତ ଏଇଟା ଦେଖନ୍ତୁ,
ତକୁ ଦିଗର କରିବି।
ଆଜି ଦିଗର ହବ ଭୂତ। ତ ଆଜି ଆମେ ଭୂତକୁ ତ ଭୂତ ଆମକୁ ମାରିବା, ନହେଲେ ଆମେ ଭୂତକୁ ମାରିବା। ତ ମୁଁ ତ ପୁରା ଖାଇ ପିଇ ଦେଇକି ପୁରା ରେଡ଼ି ହେଇଛି। ଆଜି ଚିକେନ୍ ଫିକେନ୍ ଚାପି ଦେଇଥିଲି, କାହିଁକିନା ଯଦି ଭୂତ ଏତି ବାହାରିଲା ଏତି ଆମକୁ ଗୋଡ଼େଇବ, ମୁଁ ଦୌଡ଼ା ମାରି ପଳେଇ ଆସିବା ଆଉ ସେଠି ରହିବା। ତ ପଳେଇ ଆସିବା। ପିତାଶ୍ରୀ କୁଆଡ଼େ ଗଲେ? ଭାଇ ଆମ ଇଏ ପିତାଶ୍ରୀ ଆମର ରେଡ଼ି ହେଇଗଲେଣି ଯିବା ପାଇଁ। ତ ପୁରା ରେଡ଼ି, ମାନେ ବାଡ଼ି ଫାଡ଼ି ଧରିକି ପୁରା ରେଡ଼ି ହେଇଗଲେ। ଯିବା ଚାଲ। ଲାଇଟ୍ କାହିଁ? ଗୋଟେ ବଡ଼ ଗୋଟେ ଲାଇଟ୍ ଗୋଟେ ନେଇକି ଯିବା, ଗୋଟେ ଲାଇଟ୍ ଧରିକି ଯିବା। ତ ଇଏ ଦେଖନ୍ତୁ, ଇଏ ଗୋଟେ ଲାଇଟ୍ଟା, ଏଇଟା ଲାଇଟ୍ ନେଇକି ଯିବା। ଚାଲନ୍ତୁ ଟିକେ ଦେଖିବା କ'ଣ କେମିତି ଭୂତ ବାହାରୁଛି ନା ନାହିଁ। ଆଗକୁ ଚାଲନ୍ତୁ, ଆଗକୁ ଦେଖିବା କ'ଣ ହେଉଛି। ସାଙ୍ଗମାନେ, ତ ଆମେ ଏବେ ଘରୁ ବାହାରିକି ପଳେଇ ଆସିଲୁଣୁ। ତ ଏବେ ତ ସାୟଦ ସେଇ 1:45 ଖଣ୍ଡେ ହେଇଗଲାଣି। ତ ଆମେ ସମସ୍ତେ ଏପଟରେ ଚାଲିଛୁ ଧୀରେ ଧୀରେ, ସେ ପୁରା ଇଏ ପୁରା ରେଡ଼ି ହେଇକି ଆମେ ସବୁ ଚାଲିଛୁ। ଏଠି ବାପା ଆସୁଛନ୍ତି ପଛରେ ବାଡ଼ି ଧରିକିରି। ତ ଇଏ ଦେଖନ୍ତୁ, ଏପଟରେ ମାନେ ତାଳ ଗଛ ଏକା ଅଛି, ଏପଟରେ ଜଙ୍ଗଲ ଜଙ୍ଗଲ ଟାଇପ୍ର ଅଛି। ଏଠି ଗୋଟେ ମଶାଣି ଟାଇପ୍ର ଗୋଟେ ଥିଲା। ଇଏ ଗୋଟା ଟିକେ ଦେଖିଦିଅନ୍ତୁ, ଏପଟରେ କ'ଣଟେ ମାନେ ଏପଟରେ ବନ୍ଧା ହେଇଛି ଦେଖନ୍ତୁ। ଇଏ ବାପରେ, ମାନେ ଅନ୍ଧାର ଅନ୍ଧାର ହେଲା ବେଳକୁ ମାନେ ବେଶୀ ମାନେ ଖତରନାକ ଦେଖାହେଉଛି। ନେଇଯାଇଛନ୍ତି? ଆଚ୍ଛା। ଆଚ୍ଛା, ଆରେ ବାପରେ। ତ ଇଏ ଦେଖନ୍ତୁ କେତେ ବଡ଼ ଗଛ, କେତେ ବଡ଼ ଗଛଟା ପଡ଼ିଛି। ତ ଭୟ ତ ଲାଗୁଛି। ଏଠି ମାନେ ବଡ଼ ଜଙ୍ଗଲ ଟାଇପ୍ର ଏଠି ଥିଲା, ଇଏ ପୁରା ଜଙ୍ଗଲ ଜଙ୍ଗଲ ଅଛି। ଦେଖନ୍ତୁ, ଆମେ ତ ଅନ୍ଧାରରେ ଯାଉଛୁ, ଗୋଟେ ଦେଖିବା ଆଜି ସତରେ ଭୂତ ଅଛି କି ନ ଅଛି, ଟିକେ ଦେଖାଯାଉ କ'ଣ ହେଉଛି। ତ ସାୟଦ ସେଇ 1:45 ହେଇଗଲାଣି କ'ଣ, ଟିକେ ଟାଇମ୍ ଟିକେ ଦେଖିଦେବା। ତ କେତେଟା ଟାଇମ୍ ବାଜିଲାଣି? ହଁ, 1:42 ହେଇଗଲାଣି। ଦେଖନ୍ତୁ, 1:42 ହେଇଗଲାଣି। ତ ଏବେ ଯିବା ସେଇ ମଶାଣି ଜାଗାକୁ, ମୁଁ ଯେଉଁ ଜାଗାକୁ କହୁଥିଲି। ତ ଦିନରେ ତ ସେଠି ମାନେ ଗଲେ ଭୟ ଲାଗେ, ତ ଆମେ ଯାଉଛୁ ଏବେ ରାତିରେ, କାହିଁକିନା ଏଇ ଟାଇମ୍ରେ କହନ୍ତି ଯେ ଭୂତ ବାହାରେ ବୋଲିକିନି। ତ ସମସ୍ତେ ମାନେ ଭିଡ଼ିଓ ବନାଉଛନ୍ତି କି ଭୂତ ଅଛି ବୋଲିକିନି। ଆମେ ଟିକେ ଦେଖିବା ଭୂତ ସତରେ ଅଛି କି ନ ଅଛି, ଟିକେ ଦେଖିବା ଯାଇକିନି। ତ ମୁଁ ଟିକେ ବାପାଙ୍କୁ ପଚାରେ, ବାବା ହନୁମାନ ଚାଳିଶା ଆସେ ନା?
ହନୁମାନ ଚାଳିଶା ଭୂତ କତିକି ଯାଉଛୁ, ହନୁମାନ ଚାଳିଶା ପଢୁଛୁ।
ଆଉ ତମକୁ ଆସେ ନା ନାହିଁ?
ମତେ ଆସେ କଣ?
କହୁନା କ'ଣ ହେ? ହଁ ଆସେ।
ମନେ ନାହିଁ ବା।
ଆଉ ମନେ ନାହିଁ ତ ଫୋନ୍ ଆମେ ତ ବାପାଙ୍କର ତ ମନେ ନାହିଁ। ସେଠି କ'ଣ ଘରେ କହୁଥିଲେ, କହିଲେ ହଁ ମନେ ଅଛି ବୋଲି, ତ ଏଠି କ'ଣ କହୁଛନ୍ତି ମନେ ନାହିଁ ବୋଲି। ତ ଆମେ ଦେଖିବା ଯାଇକି ସେଠି କ'ଣ ହେଉଛି, ତ ସେଇ ହିସାବରେ। କ'ଣ ହେଲା? ଭୂତ ଭୟରେ ସବୁ ମନେ ପଡ଼ିବ କି କ'ଣ ହେବ କି, ନହେଲେ ଫୋନ୍ରେ ବଜେଇବା କ'ଣ ହେଇଯାଉଛି ନାଇଁ କି? ତ ହନୁମାନ ଚାଳିଶା ତ ବୋଲିବାର ଅଛି, ଆଉ କ'ଣ ଯେଉଁଥିରେ ହେଲେ ହେବ, ଆଉ ମନେ ରହିବନି। ମାନେ ଆମେ ତ ଆସିକି ମଶାଣି ପାଖାପାଖି ହେଇଗଲୁଣୁ। ତ ଆମେ ଯାଉଛୁ ସେଇ ଜାଗାକୁ ଯାଉଛୁ। ଆମକୁ ତ ସତ କହିବାକୁ ଗଲେ ଆମକୁ ତ ଭୟ କାହାକୁ ତ ଲାଗୁନି, କାହିଁକିନା କାହା ମନ ଆଖିରେ ତ ଭୟ ଦେଖାଯାଉନି। ତ ଆମେ ତ ଦେଖିନୁ ଭୂତ କେବେ, ତ ସେଥିପାଇଁ ଆମକୁ ଏତେ ଭୟ ଲାଗୁନି। ତ ଆପଣମାନେ ମାନେ ଦେଖିବା ଆଜି ଫାଷ୍ଟ ଥର ଆମେ ତ ଏତେ ରାତିରେ ଆସିଛେ, ଆମେ ତ କେବେ ଆସୁନା ରାତିରେ, କିନ୍ତୁ ଆମେ ଶୁଣିଛୁ ଯେ ଏଠି ଭୂତ ଅଛନ୍ତି ବୋଲିକି। ତ ଏପଟରେ ଦେଖନ୍ତୁ, ମାନେ ବିଲ ଫିଲ ସବୁ କୋଳଥ ଫୋଳଥ ବୁଣା ହେଇଯାଇଛି। ଏପଟରେ ମୁଁ ସମସ୍ତଙ୍କୁ ଡାକିକି ନେଇକି ଆସିଛି, ଚାଲ ଯିବା ସେଠିକି, ସେଇ ଜାଗାକୁ ଦେଖିକି ଆସିବା। ଏପଟରେ ମୁଁ ଗୋଟେ ଜାଗା ନେଇକି ଦେଖାଉଛି, ଇଏ ଦେଖନ୍ତୁ ପୁରା ମାନେ ଜଙ୍ଗଲ ଜଙ୍ଗଲ ଟାଇପ୍ର ହେଇଛି। ତ ଏଠି ସତରେ ଭୂତ ଅଛି କି ନ ଅଛି ମୁଁ ଟିକେ ଯାଇ ଦେଖେଇବି, ପୁରା ବୋବାଲିଆ ଜାଗାରେ ଯାଇ ଦେଖେଇବି ଆଜି, ପୁରା ପାଖରେ ନେଇ ଦେଖେଇବି। ପୁରା ଏଇ ଜାଗାରେ ଦେଖନ୍ତୁ କ'ଣ ହେଇଛି ସିଷ୍ଟମ୍, ମାନେ କେଉଁ ଭଳି ଏ ଜାଗାରେ ପୁରା ଆମେ ଗୋଟାଏ ଦୁଇଟା ରାତି ତ ହେଇଯିଗଲାଣି ଏବେ। ତ ଆମକୁ ଆମ ଘରଠାରୁ ସହିତ 1 କିଲୋମିଟର ଖଣ୍ଡେ ହେବ। ତ ଇଏ ଦେଖନ୍ତୁ, ପୁରା ଭୟ କାହାକୁ ଲାଗୁଛି? ଭୟ ଆମର ଏଠି କାହାକୁ ଲାଗେ ନା। ତ ସମସ୍ତେ କହୁଛନ୍ତି ଯେ ଭୂତ ଅଛି ବୋଲିକିନି।
ରାତି କାହିଁ ଡର ଲାଗୁଛି ତାକୁ? ଭୟରେ କହୁଛି, ତାକୁ ଭୟ ଲାଗିଲାଣି। ତ ଆମେ ଏପଟରେ ରାତି 1 2ଟା ବାଜିଗଲାଣି। ତ ଆପଣମାନଙ୍କୁ ନେଇ ଦେଖାଉଛି ଏଠି ସତରେ ଭୂତ କାହିଁ କେଉଁଠି। ତ ମୋତେ ତ ଲାଗୁନି। ଇଏ ଦେଖନ୍ତୁ, ଏଠି ଗୋଟେ ମାନେ ଗୋଟେ ଘରଟେ ହେଇଛି। ଇଏ ଦେଖନ୍ତୁ, ମୁଁ ଜୁମ୍ କରିକି ଦେଖାଉଛି ଆପଣମାନଙ୍କୁ। ଇଏ ଦେଖନ୍ତୁ, ପୁରା ଜାଗା ମାନେ ପୁରା ଖତରନାକ ହେଇଛି। ଏଇଠି କହନ୍ତି ଆମକୁ ଖରା ମାନେ ଖରାବେଳେ ବି କୁହନ୍ତି କି ଭୂତ ଅଛି ବୋଲିକିନି। ଏଠି ଯିବା ତ କେଉଁଠି ତ ମୋତେ କିଛି ସାଉଣ୍ଡ ଫାଉଣ୍ଡ ଶୁଭୁନି। ତ ଆଗକୁ ଚାଲନ୍ତୁ, ଦେଖିବା ତା ଭିତରେ କ'ଣ ହେଇଛି। କେଉଁଠି ସତରେ କିଏ କେଉଁଠି କିଛି ସାଉଣ୍ଡ ତ ଲାଗ, ହଁ, ମାନେ ହେଲା ଭଳିଆ ତ ଲାଗୁଛି ମୋତେ ଏଠି। ତ କେଉଁଠି ଝମଝମ ସାଉଣ୍ଡ ତ ହେଉଛି ନା କ'ଣ? କେଉଁଠି ସାଉଣ୍ଡ ହେଉଛି କି? ଏପଟରେ କେଉଁଠି ଗୋଟେ ସାଉଣ୍ଡ ଟାଇପ୍ର ହେଉଛି ଏପଟେ। ମୁଁ ଆପଣମାନଙ୍କୁ ଦେଇ ଦେଖାଉଛି ସେଇ ଜାଗାରେ ପୁରା। ଦେଖନ୍ତୁ, ଏ ଜାଗାଟା ଦେଖନ୍ତୁ, ପୁରା ମଶାଣି ପାଖକୁ ମୁଁ ଆସିଛି ଭାଇ, ପୁରା ରିକ୍ସ ନେଇକି ଆସିଛି। ଏପଟରେ ଦେଖନ୍ତୁ ପୁରା, ଏପଟରେ ଆଉ ଗୋଟେ ଛୋଟ। କାହିଁ କିଏ ଅଛ କିରେ? କାହିଁ ତ କେହି ଥିଲା ଭଳିଆ ତ ମୋତେ ଲାଗୁନାହାନ୍ତି। ମାନେ କହନ୍ତି ସମସ୍ତେ, ଭିଡ଼ିଓରେ ବନାଉଛନ୍ତି, କହୁଛନ୍ତି ମାନେ ଭୂତ ଅଛି, ଭୂତ ଅଛି ବୋଲିକି। ଇଏ ଦେଖନ୍ତୁ, ଇଏ ପୁରା ବନଉଛି ମୁଁ, ଏଇ ପୁରା ପାଖରେ ଆସିକି ବନଉଛି, ପୁରା ଜୁମ୍ କରିକି ବନଉଛି। ଯାହା ହବ ଦେଖାଯିବ ଆଜି। ତ ଆଜି ମାନେ ଏ କୂଳରେ ହବା ନହେଲେ ସେ କୂଳରେ ହବା। ତ ଏଠିକା ପୁରା ଏରିଆ ଟିକେ ଦେଖିଦିଅନ୍ତୁ। ହଁ, ବାଡ଼ି କ'ଣ ହବ? ଭୂତ ଆସିଲେ କ'ଣ ବାଡ଼ିରେ ଆମେ ପଳେଇଯିବା? ତ ଭୂତ ତ ନାହାନ୍ତି, ମୋତେ କାହିଁ ଲାଗୁନି। କାହିଁ ସମସ୍ତେ କହୁଛନ୍ତି ଭୂତ ଅଛି, ଭୂତ ଅଛି। ତ ଆମେ ତ ଗୋଟେ ମାନେ ଆସିଛେ, ଇଏ ବି ଗୋଟେ ବୋବାଲିଆ ପୁରା ଇଏ ମାନେ ଭୂତ ଏରିଆଟେ। ତ ଅଛ କିଏ? ବାହାରି ଆସ। କାହିଁକି ତ କେହି ନାହାନ୍ତି ଏପଟରେ। ମାନେ ସାଉଣ୍ଡ ସେମିତି ଗୋଟେ ଥର କ'ଣ ହେଲା, ତ ଆମେ ଜାଣିନି ସେଇଟା କି ସାଉଣ୍ଡ ହେଲା। ତ ଏଇ ଟିକେ ସାଉଣ୍ଡ ଶୁଣନ୍ତୁ, କେଉଁ ପଟେ ହେଉଛି ସାଉଣ୍ଡଟା? ଇଏ ଦେଖନ୍ତୁ, ଆମେ ସମସ୍ତେ, ବାପା ସେଠି ଛିଡ଼ା ହେଇଛନ୍ତି। ତ ଇଏ ଆମେ ବଚୁଆଇ ଫଚୁଆଇ ସବୁ ଆସିଥିଲୁ। ଇଏ ଦେଖନ୍ତୁ, ପୁରା ହତିଆର ଧରିକି। ବଚୁଆଇ, ହତିଆର ଟିକେ ଦେଖାନି। ପୁରା ଗଜବ ହତିଆର ହେଇ ହେଇ ହଣା ହବ ଏଇଥିରେ। ଯଦି ବି ଆସିଲା, ଏଥିରେ ହଣା ହବ। ଆମକୁ ସତ କଥା କହିବାକୁ ଗଲେ ଆମକୁ ସେମିତି ଭୟ ଲାଗୁନି ତ। ଆବାଜ ଆସୁଛି କେଉଁ ପଟେ ବା? ତ ଆବାଜ ତ କହୁଛନ୍ତି ଆବାଜ ଆସୁଛି ବୋଲିକି ସେପଟରେ। ଏପଟରେ କାହିଁ କୋଉଠି ଟିକେ ଦେଖିଦେବା ଏପଟରେ। ଭାଇମାନେ, ଆମେ ତ ପଳେଇ ଆସିଲୁ ଏଠୁ, ସେଠୁ ବାହାରିକି ପଳେଇ ଆସିଲୁ। ଆମକୁ ତ ସେମିତି କିଛି ମାନେ ଜଣା ପଡ଼ିଲାନି ଭୂତ ଅଛି କି ନ ଅଛି। ଯଦି ବାହାରିଥାନ୍ତା ତ ଆମେ ସତ କଥା ଦେଖେଇଥାନ୍ତୁ। କାହିଁକିନା ଆଗ ମାନେ ଅଲଗା ସବୁ ଯେଉଁ ଭିଡ଼ିଓ ବାହାରି କରନ୍ତି କି ଭୂତ ଅଛି, ଭୂତ ଅଛି, ଏତେ 8 10 ଜଣ ଯାଆନ୍ତି ଦେଖିବା ପାଇଁ। ତ ଆମେ ତ 4 ଜଣ ଯାଇଥିଲୁ, କେଉଁଠି ତ ଭୂତ ବାହାରିଲାନି। ଯଦି ବି ବାହାରିଥାନ୍ତା, ମୁଁ ନିହାତି କହିଥାନ୍ତି। ତ ସେପଟରେ ମାନେ ଟିକେ ଖଣ୍ଡେ ସାଉଣ୍ଡ କ'ଣଟା ହାଇ ହେଲା, ଏତେ ବି ମାନେ ଭିଡ଼ିଓ ମାନେ ସାଉଣ୍ଡଟେ ମାନେ ଏତେ ଜୋରସେ ବି ହେଲାନି, ତଥାପି ହେଲା, ମାନେ କାନକୁ ବାଜିଲା କି ହଁ, କିଛି ଗୋଟେ ହେଲା ବୋଲିକି। ତ ମାନେ କହୁଥିଲେ ଯେ ସେଠି ମାନେ ରାତି 2ଟାରେ, ଯେଉଁ ସରି, ସନ୍ଧ୍ୟା ଟାଇମ୍ରେ କିଏ ଛିଡ଼ା ହେଇଯାଏ, ମାନେ ଜାଲ ଫାଲ ଧରିବାକୁ ମାନେ ପକେଇବାକୁ ଯାଆନ୍ତି, ତ କିଏ ଛିଡ଼ା ହେଇଯାଏ ସେଠି ରାତି 2ଟାରେ, ଯେଉଁ ସରି, ସନ୍ଧ୍ୟା ଟାଇମ୍ରେ। ତ ଆମେ ତ ରାତି 2ଟାରେ ଆସିଲୁ, ତଥାପି ମାନେ କେହି ବାହାରିଲାନି। ଯଦି ବାହାରିଥାନ୍ତା ଭଲ ଲାଗିଥାନ୍ତା ବି ଆମକୁ ଟିକେ, କାହିଁକିନା ମୁଁ ବି ବହୁତ ଦିନ ହେଲାଣି କିଛି ଭୂତ ଦେଖିନି। ତ ଆମେ ସମସ୍ତେ ଯାଇଥିଲୁ ଡହଳ ବିକଳ ହେଇକି, ତ କିଛି ମିଳିଲାନି। ତ ଦେଖିବା ଆଗକୁ ଆଉ ଗୋଟେ ମାନେ ଆମର ଗୋଟେ ବଡ଼ ମଶାଣି ଗୋଟେ ହେଇଛି, ଯଦି କେବେ ମାନେ ଅମାବାସ୍ୟା ଦିନ ନାଇଁ?
ରାତିରେ ଆସିବୁ, ଭୂତ ଦେଖିବା।
ଦେଖିବା, ସତରେ ବାହାରିବେ ନାଇଁ କି?
ରାତିରେ ଆସିବେ, ଦେଖିବା।
ତ ଆଜି ତ କିଛି ବାହାରିଲାନି। ଯଦି ବାହାରିଥାନ୍ତା, ସବୁ ଶୋଇପଡ଼ିଲେଣି କି ଭୂତ। ଆମେ ଲେଟ୍ରେ ପଳେଇ ଆସିଲେ, ନହେଲେ ଆମେ ତାଙ୍କ ଟାଇମ୍ରେ ଆସିଲେନି। ତଥାପି ରାତି ତ 2ଟା ହେଇଛି, ଆମେ ଏତେ କଷ୍ଟ କଷ୍ଟ କରିକି ଆସିଥିଲେ, କିନ୍ତୁ କିଛି ବାହାରିଲାନି। ମାନେ ଜାଗା ତ ମାନେ ଖତରନାକ, ମୁଁ ଶୁଣିଛି ସେ ଜାଗାଟା ବହୁତ ଖତରନାକ ତ ଥିଲା। ଆମେ ସମସ୍ତେ ପଳେଇ ଆସିଥିଲୁ। ଏପଟରେ ସବୁ ଚାଲି ଚାଲି ଯାଉଛୁ। ସେପଟେ ଟିକେ ଲାଇଟ୍ ଇଏ ଦେଖନ୍ତୁ, ପଛରେ ସବୁ ଚାଲି ଚାଲି ବାଡ଼ି ଧରିକି ବାପା ଆସୁଛନ୍ତି। ଏକରେ ବଚାଇ ପାଖରେ ପୁରା ଯନ୍ତ୍ର ଅଛି, ମାନେ ହଣା ହବ ସେଇଥିରେ ନାଇଁ କି?
ଏଇଟା ଆସାମ ଗୁପ୍ତିଟା।
ଆଁ?
ଆସାମ ଗୁପ୍ତିଟା।
ଆସାମ ଗୁପ୍ତି।
ଏଇଟା ଆସାମରୁ ମଗା ହେଇଛି।
ତ ଏପଟରେ ଟିକେ ରୋଡ଼ ଟିକେ ଦେଖିଦିଅନ୍ତୁ, ଏପଟରେ କେଉଁ ଟାଇପ୍ର ହେଇଛି, ମାନେ ପୁରା ଜଙ୍ଗଲ ଜଙ୍ଗଲ ରୋଡ଼ ହେଇକି ଆସିଥିଲୁ। ଇଏ ଦେଖନ୍ତୁ, ପୁରା ଗଛ ଫଛ କେଉଁ ଭଳିଆ ହେଇଛି ଦେଖନ୍ତୁ। ଇଏ ରୋଡ଼ଟା ଆମର ଏମିତି ପଡ଼ିଛି, ପୁରା ସିଧା ପଡ଼ିଛି। ସେ 1 କିଲୋମିଟର ପାଖାପାଖି ଆମେ ଚାଲି ଚାଲି ଆସିଥିଲୁ ରାତି 1ଟାରେ। ତ ଦେଖିବା ଆଗକୁ ଆଉ ଟିକେ ଇଏ ମାନେ ରୋଡ଼ ଟିକେ ଦେଖନ୍ତୁ। ଭୂତ ବାହାରକୁ ନ ବାହାରୁ, କିନ୍ତୁ ଏ ଜଙ୍ଗଲ ଦେଖିକି ମଣିଷ ପୁରା ମୂର୍ଚ୍ଛା ହେବାରେ ଚାଲିଯିବ। ଇଏ ପୁରା ଦେଖନ୍ତୁ, ଜଙ୍ଗଲେ ଜଙ୍ଗଲିଆ ରୋଡ଼। ତ ଆମେ ଏତେ କଷ୍ଟ କରିକି ଆସିଲୁ, କିଛି ମାନେ ଖାଲି ସାଉଣ୍ଡ ଛଡ଼ା ଆଉ କିଛି ବାହାରିଲାନି।
ଯଦି କିଏ ଗୋଟେ ଛିଡ଼ା ହେଇଥାନ୍ତା, ଭଲ ଲାଗିଥାନ୍ତା ସାମ୍ନାରେ। ତ କେହି ତ କେଉଁଠି ବାହାରିଲେନି। ଏକୁଟିଆ ଆସିଥିଲେ କାଳେ ବାହାରିଥାନ୍ତା, କାହିଁକିନା ଆମେ ତ ଏକୁଟିଆ ଆସିବୁନି। ତ ଆମେ ଆସିବୁ ଦୁଇ ଚାରି ପାଞ୍ଚ ଜଣ ଆସିବୁ ନାଇଁ କି? ତ ଦେଖିବା ଆଗକୁ ଆଉ ଯଦି କିଛି ଭଲ ଭଲ ଜାଗା ମିଳିଲା, ସେଠିକି ଯିବା, ଯାଇ ଦେଖିବା, ବନେଇବା, ସତରେ ଭୂତ ଅଛି କ'ଣ ଟିକେ ଦେଖିବା। କ'ଣ କହିଲ? ତ ଆଜି ଭିଡ଼ିଓଟାକୁ ଏଇଠି ଶେଷ କରିବାକୁ ପଡ଼ିବ, କାହିଁକିନା ଏତେ କଷ୍ଟ କରି ଗଲୁ, କିଛି ମିଳିଲାନି, ମାନେ କଷ୍ଟର ଫଳ ମିଳିଲାନି। ତ ଆଗକୁ ଯଦି ଫଳ ମିଳିଗଲା ଭଲ କଥା, ଆଜିର ମାନେ କଷ୍ଟଟା ବି ତା ଦେହରେ ଲିଭିଯିବ। ତ ଆଜି ଭିଡ଼ିଓଟାକୁ ଏଠି ରଖିବା ପାଇଁ ଜୟ ହିନ୍ଦ। ଭାଇ, ଆମେ ତ ଘରକୁ ପଳେଇ ଆସିଲୁ। ତ ଏବେ ଆସି ରାତି 2ଟା ପାଖାପାଖି ହେଲାଣି। ତ ଏତେ କଷ୍ଟ କରିଗଲୁ, ଭୂତ ତ ମିଳିଲାନି। ମାନେ ଯେଉଁଟା ସତ ତ ସେଇଟା ଆମେ ଦେଖିବାକୁ ଚାହୁଁଥିଲୁ। ଯଦି ଭୂତ ଥିଲା ତ ଭୂତ ଦେଖେଇଥାନ୍ତୁ, ଭୂତ ନଥିଲେ ଭୂତ ତ କେଉଁଠୁ ଆଣିବୁ ଭୂତ ଦେଖେଇବୁ? ତ ଆମେ ତ ସେମିତି ସାଉଣ୍ଡ ଫାଉଣ୍ଡ ତ କେଉଁଠୁ କ'ଣ କରିବୁ? ତ ସେମିତି ଭଲ ଲାଗେନା କରିବାକୁ। ହଁ, ତ ନାଇଁ, କିଛି ଗୋଟେ ମାନେ ଗୋଟେ ସାଉଣ୍ଡ ହେଲା, ଛୋଟ ସାଉଣ୍ଡ ଗୋଟେ ସାଇଡ଼ରେ ଗୋଟେ ହେଲା, ତ ମାନେ ସମସ୍ତଙ୍କ କାନକୁ ଶୁଭିଲା, ମାନେ ହେଇଛି ଗୋଟେ କିଛି ସାଉଣ୍ଡ। ତାପରେ ମୁଁ ତ ପୁରା ସେଠି ମାନେ ମଶାଣି ଭିତରେ ପଶିକି ଦେଖାଉଥିଲି କ୍ୟାମେରାଟା। ତ ଆଉ ଆମର ତ ଏତିକି ମାନେ ବଡ଼, ସେଇଟା ବଡ଼ ମଶାଣିଟା। ତ ଆଉ ଯଦି କେଉଁଠି ବଡ଼ ବଡ଼ ମଶାଣି ହେଲା, ତ ମୋ ସାଙ୍ଗରେ ଯଦି ମାନେ ଆମେ କିଛି ସାଙ୍ଗ ଲୋକ ହେଇକି ଯିବୁ, ତ ଦେଖେଇବୁ। ତ ଏବେ ତ ରାତି 2ଟା ହେଇଗଲାଣି, କିନ୍ତୁ ମାନେ ଏତେ କଷ୍ଟ କରିକି ଗଲୁ, ତ ଏତେ ବାଟ ଗଲୁ, ତ ଭୋକ ବି ଲାଗିଲାଣି। ଖାଇଥିଲି ତ କିନ୍ତୁ ସନ୍ଧ୍ୟାବେଳେ, କିନ୍ତୁ ଆଉ ଥରେ ଭୋକ ଲାଗିଲାଣି। ତ ଇଏ ଦେଖନ୍ତୁ, ପୁରା ମାନେ ଅଣ୍ଡା ଫଣ୍ଡା ରଖିଦେଇଥିଲି। ତ ଏବେ ୟାକୁ ବନେଇକି କିଛି ଗୋଟେ ଖାଇବାକୁ ପଡ଼ିବ। ସମସ୍ତଙ୍କୁ ଭୋକ ଲାଗିଲାଣି, ବାପାଙ୍କୁ ବି ଭୋକ ଲାଗିଲାଣି, ତ ୟାକୁ ବି ଭୋକ ଲାଗିଲାଣି। ନନୁ, ଭୋକ ଲାଗିଲାଣି? ହାଁ, ଖାଇବୁ? ଅଣ୍ଡା ଇଏ କର, ଖାଇବା। ହୁଁ, ଅଣ୍ଡାଟାକୁ ଫଟାଇ ସେ ଭଲସେ ଭଜା ଭଜି କର, ଖାଇବା। ଏପଟରେ କ'ଣ ଅଛି?
ପିଠା ମତେ ତ ଅଣ୍ଡା ଭଳିଆ ଦେଖାଗଲା।
ଏପଟରେ ଖାଇବା। ଇଏ ଦେଖନ୍ତୁ, ଆମ ଯନ୍ତ୍ର ନେଇଯାଇଥିଲୁ। ଏଇଟା ଦେଖନ୍ତୁ, ଏଇଟା ମୁଁ ଆଣିଥିଲି, ଆସାମରୁ ନେଇକି ଆସିଥିଲି। ଏଇଟା ଖୋଲୁ ଟିକେ ଦେଖିଦେବା ଆଉଥରେ। ଦେଖନ୍ତୁ, ତମେ ଖାଇବ?
କୋଉଠି କଣ ରଖିଛି, କଣ କହିଲ ଖାଇବାକୁ?
ମୁଁ ଆଉ ଅଣ୍ଡା ଭଜି ଖାଇବ ନା କ'ଣ?
ନା।
ହଉ, କ'ଣ ଖାଇବ?
ଅଣ୍ଡା ସକାଳୁ ଖାଇବୁ।
ସକାଳେ ଖାଇବନି? ହଁ, ତମେ ସକାଳ ଖାଅ, ଆମେ ଆମର ଏବେ ଖାଇବା, ଆମ ଭୋକ ଲାଗିଲାଣି। ତ ଏଇଟା ଟିକେ ଦେଖିଦିଅନ୍ତୁ। ଏଇଟା ଗୋଟେ ମଗାଇଥିଲି, ଆସାମରୁ ମଗାଇଥିଲି। ତ ଆଜି ଭୂତ ଦେଖିବା ପାଇଁ ଯାଇଥିଲୁ। ଯଦି ଭୂତ ବାହାରିଥାନ୍ତା ତ ଏଇଥିରେ ମାନେ ଭୂତ ତ ବାହାରିଲାନି। ଆମକୁ ତ ଏଠିକା ଲୋକଙ୍କୁ ବେଶୀ ପ୍ରାୟ ଡର ଭୟ ଲାଗେ ନାହିଁ। ମାନେ ଏକୁଟିଆ ତ କେହି ଯାଆନ୍ତିନି, କିନ୍ତୁ ଦୁଇ ଚାରି ଜଣ ସାଙ୍ଗ ହେଇଯିବେ। ଏକୁଟିଆ ଏକୁଟିଆ କ'ଣ ପାଇଁ ଯିବୁ ଏତେ ରାତିରେ? ଏକୁଟିଆ ଯାଆନ୍ତିନି ତ, ଚାରି ପାଞ୍ଚ ଜଣ ମାନେ ସାଙ୍ଗ ହେଇକି ଯାଆନ୍ତି। ତ ଭୂତ ତ ବାହାରିଲାନି, ଦେଖିବା ଆଗକୁ ଆଉ ଏତିକି ଅଛି, ଅଲଗା ଭୂତ ବାହାରିଲା। ତ ଇଏ ଆମର ପୁରା ରେଡ଼ି କରୁଛି ଏବେ ଖାଇବା ପାଇଁ। ରାତି 2ଟା ବାଜିଗଲାଣି, ଏବେ ଅଣ୍ଡା ଭଙ୍ଗା ଚାଲିଛି। ତ ଏବେ ଖିଆ ହେବ। ଟାଇମ୍ କେତେଟା ହେଲାଣି ଦେଖିଦେବା, କରେକ୍ଟ ଟାଇମ୍। ତ ଇଏ ଦେଖିଦିଅନ୍ତୁ, 2ଟା 6 ହେଲାଣି। ଇଏ ତାର ପୁରା ରେଡ଼ି କରୁଛି। ଚାରିଟା ଖଣ୍ଡେ ବାଡ଼େଇ ଦେ, ଆମ ପାଇଁ ହେଇଯିବ। ତ ଆଉ 2ଟା ଖଣ୍ଡେ ରଖିଦେ। ଭାତ ଏଇନା 2ଟା ଖାଇଦେବା, ଖାଇଦେଇକି ଶୋଇବା ଏକାଥରେ। ସନ୍ଧ୍ୟା ଯେଉଁ ସରି ସକାଳ 9ଟା 10ଟା ବେଳକୁ ଉଠିବା। ତାପରେ ଦେଖିବା ଆଉ କିଛି ଅଲଗା ଏଠି କିଛି ନୂଆ ନୂଆ ଭିଡ଼ିଓ। ଆଉ ଜଣେ ଏଠି ଦେଖନ୍ତୁ, ଇଏ ଶୋଇଛି। ଦେଖନ୍ତୁ, ଆଉ ଜଣେ ଏଠି ଶୋଇଛି। ଇଏ କହିଲା ନାଇଁ ମୁଁ ଯିବିନି, ମୋ ଦେହ ଭଲ ଲାଗୁନି। ତ ଇଏ ଗଲାନି। ଆମେ ସବୁ ଚାଲିଲୁ ସାଙ୍ଗ ହେଇକି, ଚାରି ଜଣ ଜଣେ ଯାଇଥିଲୁ, ବାପା, ମୁଁ, ତ ସେ ଆଉ ଜଣେ ଭାଇ ପୁତୁରା ଜଣେ ହେବ। ଆମେ ଯିବା, ଚାଲ ଖାଇଦେବା, ତାପରେ ଦେଖିବା କାଲି ସକାଳକୁ। କାଲି 9ଟା ଖଣ୍ଡେ ବେଳକୁ ତ 9ଟା 10ଟା ବେଳକୁ ତ ଉଠିବା, କାହିଁକିନା ଏବେ 2ଟା ବାଜିଗଲାଣି। ମୁଁ 1 ରାତିରୁ ଉଠିଥିଲି। ତ 1 ରାତିରୁ ଉଠିକିନି ଭିଡ଼ିଓଟା ବନେଇବାର ଥିଲା ପ୍ଲାନିଂ। ତ ମୁଁ ସନ୍ଧ୍ୟାବେଳେ କହିଦେଇଥିଲି ଘରେ ତ ଯିବା ପାଇଁ ସେଠିକି। ତ ଘରେ ସମସ୍ତେ ମନା କରିଥିଲେ, ଯିଏ ଶୁଣୁଥିଲେ ସିଏ ମନା କରିଥିଲେ, କହିଲେ ସେଠିକି ଏତେ ରାତିରେ କ'ଣ ପାଇଁ ଯିବ, କାହିଁକିନା ଭୂତ ସେଠି କହନ୍ତି ଅଛି ବୋଲିକିନି। ତ ଭୂତ ତ କିଛି ବାହାରିଲାନି। ମାନେ ଏତେ କଷ୍ଟ ମାନେ କରିକି ଯିବା ପାଇଁ ଗଲୁ, କିଛି ହେଲାନି, ଫଳ ମିଳିଲାନି। ତ ଆମେ ଚାଲ ଖାଇଦେବା, ଖାଇଦେଇକିନି କାଲି ଯଦି କିଛି ନୂଆ ଭିଡ଼ିଓଟେ ହେଲା। ଇଏ ଦେଖନ୍ତୁ କେମିତି ଠକ୍ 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 କରୁଛି। କେଉଁଥିରେ ହାତରେ ତୁ ସେଥିରେ ବାଡ଼େଇ ଦେଉନୁ, ସେମିତି ହାତରେ ଏଠି ବାଡ଼େଇ ଦେବୁ, ଏଠି ଯେଉଁଥିରେ ବାଡ଼େଇ ଦେବୁ। ଅଣ୍ଡାଟାକୁ ଭାଙ୍ଗୁଛୁ ତୁ, ଏତେ ସମୟ ଲାଗୁଛି। ବାପରେ, ହେଇଗଲା। କଞ୍ଚା ଲଙ୍କା ପକେଇବା।
କଞ୍ଚା ଲଙ୍କା।
ପଡ଼େ କଞ୍ଚା ଲଙ୍କା? ତ କଞ୍ଚା ଲଙ୍କା ଏଠୁ ଫ୍ରିଜରୁ ଚାଲ ନେଇକି ଆସିବା ଆଗେ।
ତ କଞ୍ଚା ଲଙ୍କା ଦୁଇଟା ପକେଇଦେବା, ତାପରେ ଯାଇକିନି ତାକୁ ଭାଜିବା ଭଲସେ।
ବାଇଗଣ ଅଧ କିଲୋ ଆଇଥିଲା, ପୋକଡ଼ା ନଷ୍ଟ ହେଲା।
କ'ଣଟା?
କ'ଣ ହେଲା ଦେଖ, ଶୁଖିଲା।
ତ ଇଏ ଆମେ କଞ୍ଚା ଲଙ୍କା ନେଇଗଲେ, ଏଇଟାକୁ ପକେଇବା ତା ଦେହରେ, ଭାଜିବା ଟିକେ ଭଲସେ, ଖିଆ ହେବ। ନେ, ଏଇଟାକୁ ଭଲସେ ଟିକେ କାଟିକିନି ଏଇଟା ପକା। ଏଇଟା ଖିଆ ହେବ। ଏପଟରେ ସେ ତାର ପୁରା ରେଡ଼ି ରାଡ଼ି କରୁଛି। କେଉଁଥିରେ ଭାଜିବା? କେଉଁଥିରେ? ଏଇଥିରେ ଭାଜିଦେବା ନାଇଁ କି? କଢ଼େଇ? ହଁ, ନାଇଁ, ଏଇଥିରେ ଭାଜିଦେବା, ଏଇଥିରେ ଭାଜିଦେବା। ଭାଜ ଆକୁ, ଗ୍ୟାସ୍ ଫ୍ୟାସ୍ ଲଗା। ତ ଏ ଯେଉଁ ମାନେ ଇଆଡ଼େ ସିଆଡ଼େ ବୁଲି ବୁଲି ଥଣ୍ଡା ହେଇଗଲାଣି ପ୍ରବଳ। ତ ଆଉ ତ ଏବେ ମାନେ ଭିଡ଼ିଓଟା ବନେଇ ହେବନି, କାହିଁକିନା ହେଇଗଲାଣି, ଟାଇମ୍ ହେଇଗଲାଣି। ଖାଇ ପିଇ ଦେଇ ଟିକେ ଶୋଇବା। ଆଗକୁ ଦେଖିବା, କାଲି କିଛି ଯଦି ନୂଆ ଭିଡ଼ିଓ ଆସିଲେ ତ ନୂଆ ଭିଡ଼ିଓ ଗୋଟେ ବନେଇବା। ତ ଏତେ କଷ୍ଟ କରି ଯିବା ପାଇଁ କିଛି ଫଳ ମିଳିଲାନି। ଦେଖିବା ଆଗକୁ କ'ଣ ହେଉଛି ଯଦି। ତ ଆଜି ଭିଡ଼ିଓଟାକୁ ତ ଏଇଠି ରଖିବାକୁ ପଡ଼ିବ, କାହିଁକିନା 2ଟା ବାଜିଲାଣି। ତ 2ଟା ଖାଇ ପିଇ ଦେଇ ଶୋଇବା। ରାତି ପୁଣି ମୁଣ୍ଡ ବି ବିନ୍ଧିଲାଣି, କାହିଁକିନା ମୁଁ 12ଟା ପାଖାପାଖି ଶୋଇଥିଲି, ତ ପୁଣି ସରି, 11ଟା ପାଖାପାଖି ଶୋଇଥିଲି, ତ 1ଟା ବେଳେ ମୋତେ ଉଠିବାକୁ ପଡ଼ିଲା। ତ ଚାଲ, ଆଜି ପାଇଁ ଏତିକି। ଆଗକୁ ଆଉ କିଛି ନୂଆ ନୂଆ ଭିଡ଼ିଓ ଆଣିବା। ଆଜି ପାଇଁ ଏତିକି। ଜୟ ହିନ୍ଦ।